ଫଗୁନ ମାସରେ ଫଗୁ ଦୁର୍ଲଭ, ଫଗୁ ଖେଲୁଥିଲେ ରାଧା ମାଧବ, ଫଗୁ ମୂଳରେ କର୍ପୂର ମେଶାଇ ମଧ୍ୟେ ନାଚୁଥିଲେ ଦୂତିଲୋ ଯଦୁ ଗୁସାଇଁ କେ ଡାଲ ଖାଇ।
ଆଜି ଆମେ ବୁଲିଯିମା ରଞ୍ଜିତପୁର ଗାଁ। ସେନୁ ହଉଛେ ଆମର୍ ବିଶ୍ୱ ଖାଦ୍ୟ ଦିବସ, ଯେନ୍ଟାକି ଅହିଂସା କ୍ଲବ ଦ୍ୱାରା ଆୟୋଜନ ହେଇଛେ। ଆଉ ବହୁତ ଗୁଡ଼ାଏ ଚାଷୀ ଇନୁ ସମ୍ମିଳିତ ହେଇଛନ୍ ଆଉ ସମସ୍ତେ ବିଶ୍ୱ ଖାଦ୍ୟ ଦିବସରେ ଯୋଗଦାନ ଦେଇଛନ୍। ବହୁତ SHG ମା ମାନେ ଅଛନ୍। ଚାଲ ଆମେ ଦେଖମା କାଣା କାଣା ମାଣ୍ଡିଆର ପ୍ରସ୍ତୁତି କରିଛନ୍, କାଣା କାଣା ଜିନିଷ ମାନେ ହେଇଛେ ଆଉ କେନ୍ତା କରି ଯାଇକି ଆମେ ଭ୍ୟାଲୁ ଏଡ଼ିସନ୍ କରିକି ଖାଇପାରମା। ଆଉ ପଚରାମା, ଯେନ୍ ଦିଦି ଅଛନ୍ ତାଙ୍କୁ ପଚରାମା, ସେ କେନ୍ତା କରି ଏଟାକେ ବନେଇଛନ୍ ଆଉ କାଣା କାଣା କରୁଛନ୍, ତାକେ ଲୋକଙ୍କର ଖାଇବାର ଚାହିଦା ବଢ଼ାବାର ଲାଗି କେନ୍ତା କରି ପ୍ରୟାସ କରୁଛନ୍, ତାର ଉପରେ ପଚରାମା। ମାଣ୍ଡିଆର କାଣା କାଣା ଆଇଟମ୍ ଅଛି ଟିକେ?
ମାଣ୍ଡିଆର ଗଜା ଅଛି, ମାଲପୁଆ ଅଛି, ତାପରେ ଗୁଲାବଜାମୁନ ଅଛି, ମାଣ୍ଡିଆର ମିକ୍ସଚର ଅଛି, ବିସ୍କୁଟ ଅଛି, ମାଣ୍ଡିଆ ସେଓ, ତାପରେ କୁଦୋ ସେଓ ଅଛି, ମାଣ୍ଡିଆର ବରା, ସିଙ୍ଗଡ଼ା ସବୁ କିଛି ବନେଇ ପାରସି, ବଟ୍ ଏନେ ନାଇଁ।
ଇ ମାଣ୍ଡିଆର ଯେନ୍ ଖାଉଛନ୍ ଲୋକମାନେ, ଏଇଟା ଲୋକ ପସନ୍ଦ କରୁଛନ୍ କି ନି? ଆଗୁ ଯେନ୍ତା ମାଲପୁଆ କେ ଖାଉଥିଲେ, ନର୍ମାଲ ମାଲପୁଆ, ଗୁଲାବଜାମୁନ ନର୍ମାଲଟା ଖାଉଥିଲେ, ଗଜା ଖାଉଥିଲେ ନର୍ମାଲଟା, ଇହାଦେ ମାଣ୍ଡିଆରଟା ବନୁଛନ୍, ଲୋକମାନେ କେନ୍ତା ହିସାବେ ଆଗ୍ରହ ପ୍ରକାଶ କରୁଛନ୍, ସେ ତାର ଉପରେ କିଛି କହ।
ନର୍ମାଲରୁ ତ ଦେଖବାର୍ ଲାଗି ଟିକେ ଏଇଟା ଏନ୍ତା ଦେଖାଯାଏସି, ବଟ୍ ନର୍ମାଲରୁ ଖାଇବାରେ ଟେଷ୍ଟ ବହୁତ ଭଲ ରହୁଛି, ମାନେ ଲୋକ ଖାଇବାର୍ ଲାଗି ବି ପସନ୍ଦ କରୁଛନ୍। ଆଉ ମାଣ୍ଡିଆର ବେଶୀ କରି ମାଲପୁଆ, ଗଜା ଏଇଟା କରୁଛନ୍।
ମାଣ୍ଡିଆର ଗୁଲାବଜାମୁନ, ମାଣ୍ଡିଆ ର ମାଲପୁଆ, ଗଜା, ଏଇ ଜିନିଷ୍ ମାନେ ଆମେ ଯେନ୍ତା ମଇଦା ଆଘ ମିଶା ହଉଥିଲା ଆଉ ତିଆରି ହଉଛେ, ଆମେ ସେଟା ମାଣ୍ଡିଆ ଆଉ ଗୁରସ୍ରେ ସେଟା ତିଆରି କରୁଛୁ। ମାଣ୍ଡିଆରେ ଯେନ୍ତା ଲୋକ୍ ଖାଇପାରବେ, ଦେହ ଭଲ୍ ରହିପାରବା, ସେଟା ମାଣ୍ଡିଆ ମିକ୍ସ କରି କରି ବନା ହଉଛି। ମାଣ୍ଡିଆରେ ଆଉ ବିଭିନ୍ନ ପ୍ରକାର ଇଟିଲି, ବଡ଼ା, ପକୋଡ଼ି, ଦୋସା ବି ତିଆରି କରି କରି ବିକ୍ରି କରୁଛୁ। ତାର ବିସ୍କୁଟ, ମିକ୍ସଚର୍ ତିଆରି କରୁଛୁ।
ଆଉ ଏଇ ଷ୍ଟଲ୍ରେ ଏଇଟା ଆଉ ମାଣ୍ଡିଆକେ ଛାଡ଼ିକରି ଆଉ କାଣା କାଣା ଆଇଟମ୍ ଅଛି, ସେ ତାର ବାବଦରେ ଟିକେ ଟିକେ କହୁନ୍, କାଣା କାଣା ଜିନିଷ ଅଛି?
ସେ ଆମେ ବ୍ଲାକ୍ ରାଇସ୍ ରଖିଛୁଁ, ରେଡ଼୍ ରାଇସ୍ ରଖିଛୁଁ, ତାର ପାଉଡ଼ର ମାନେ ରଖିଛୁଁ। ସେ ପାଉଡ଼ର ମାନଙ୍କୁ ନେଇକରି କେନ୍ତା ଡେଲି ଟିଫିନରେ, ଜଳଖିଆରେ ଖାଇପାରିବେ। ତାର ସହିତ ଗୋଟା ମାଣ୍ଡିଆ ଅଛେ, କୁଳୁ ଡାଲି ମାନେ ଅଛେ, ମୁଗ ଡାଲି ଅଛେ, କୋଳଥ ଡାଲି ଅଛେ, କୁଦୋ ଚାଉଳ ଅଛେ, ମାଣ୍ଡିଆ ପାଉଡ଼ର ଅଛି, ବିଭିନ୍ନ ପ୍ରକାର ମିଲେଟ୍ ଜାତୀୟର ଦ୍ରବ୍ୟ ଅଛେ, ଆଉ ଡାଲି ଜାତୀୟର ଆଉ ରାଇସ୍ ଚାଉଳ ଜାତୀୟର ଆଣିଛୁ। Black rice, red rice, brown rice ସବୁ ଅଣା ହେଇଛି।
ମା ମାନେ ଗାଁ ଗାଁନୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରି କରି ଆଣିଛନ୍, ତାର ସାଙ୍ଗେ ବହୁତ ପ୍ରକାର ଶାଗ ଆଣିଛନ୍, ଆଉ ଇନୁ କଡି ଚକେଲ ଆଣିଛନ୍, ଲାଉ ପିଠା ଆଣିଛନ୍, ଆଉ କଲମୋ ଶାଗ, ତାପରେ ଆମର ଜିମି କନ୍ଦାର ତରକାରୀ ବନେଇଛନ୍, ସୁନସୁନିଆ ଶାଗ ଆଣିଛନ୍, ଗୁବି ଶାଗ, ମାଖନ ଶାଗ ଆଣିଛନ୍, ସଜନି ଶାଗ, ତାପରେ ମଙ୍ଗରି, ମଛଲି ମଙ୍ଗରି ବୋଲି ବି ଗୋଟେ ଆଇଟମଟେ ଅଛି, ଯେନ୍ଟାକି ମାନେ ବିରି ସାରୁ ପତର ସାଙ୍ଗେ ବିରି ଦେଇକରି କରୁଛନ୍। ଆଉ ବି ବହୁତ ପ୍ରକାର ଶାଗ ଅଛି ଯେନ୍ଟା ସେମାନେ ଜଙ୍ଗଲରୁ କଲେକ୍ସନ୍ କରିଛନ୍। ମୁଟି ଶାଗ, କଲମ ଶାଗ ଜଙ୍ଗଲରୁ କଲେକ୍ସନ୍ କରି କରି ଆଣିଛନ୍। ତାର ସାଙ୍ଗେ କୁଲିଆ କନ୍ଦାର ଚିପ୍ସ ମାନେ ବନେଇଛନ୍ ଆଉ ସେଇଟା ବି ଆନିଛନ୍। ଆରି ମାଣ୍ଡିଆର ଆରିସା ପିଠା ବି ବନେଇଛନ୍ ଆଉ ବରା, କୋଦୋ ଚାଉଳର ବରା ମାନେ ବି ବନେଇଛନ୍। ତ ବହୁତ ପ୍ରକାର ଆଇଟମ୍ ଆଣିଛନ୍ ଖାଦ୍ୟ ମେଲାକେ। ଇନୁ କଡି ଚକେଲ ଗୋଟେ ନୂଆ ଜିନିଷ ଯେନ୍ଟାକି ଦେଖବାର୍କେ ମିଲୁଛେ ଆମକୁ, ଆଉ ନୂଆ ଆଇଟମ୍ଟେ ଯେନ୍ଟାକି ଖାଇବାର୍ ଲାଗି ବି ବହୁତ ଟେଷ୍ଟି ହେଇଥିବା ବୋଧେ। ତ ଆମେ ଆଉ ବି ଆଗକେ ଯିମା, ମା ମାନେ କାଣା କାଣା ଆଇଟମ୍ ବନେଇଛନ୍ ତାଙ୍କୁ ଟିକେ ପଚରାମା କି ସେ କେନ୍ତା କରି ପିଠାକେ ବନଉଛନ୍ ଆଉ କେତେ କେତେ ମାଣ୍ଡିଆ ଦେଇଛନ୍, କେତେ ଚାଉଳ ଦେଇଛନ୍, ତାଙ୍କୁ ପଚରାମା ବୁଝମା।
2 କେଜି ଅଛେ ମାଡ଼ିଆ, ଅଧା କେଜି ଚାଉଳ ଦେଇଛୁଁ, ଗୁଡ଼ 3 କେଜି ଦେଇକରି ବନା ହେଇଛେ।
ତ 2 କେଜି ମାଣ୍ଡିଆରେ ମାନେ ଅଧା କେଜି ଚାଉଳ ଦଉଛନ୍, ତ ପାଖାପାଖି ଚାରି ଭାଗର ଭାଗେ ଚାଉଳ ଦିଆହଉଛି।
ଆଉ ବାକି ମାଣ୍ଡିଆ ଦିଆହେଇଛେ, ମାଣ୍ଡିଆର ବି ଆରିସା ପିଠା ବନୁଛେ, ନୂଆ ଜିନିଷଟେ ଜାଣିଲା ଆମେ। ଆଉ ଇନୁ ଆଉ ଜଣେ ଆଣିଛନ୍, ଗୁର୍ଜିର ଲିଆ ଆଣିଛନ୍, ଗୁର୍ଜି ଚାଉଳର ଲିଆ। ତ ଏଇଟା ବି ଗୋଟେ ନୂଆ ଜିନିଷଟେ, ଗୁର୍ଜି ଚାଉଳକେ କେନ୍ତା କରି ଲିଆ ବନେଇଛନ୍, ଫୁଟେଇଛନ୍ ଆଉ ବିଭିନ୍ନ ପ୍ରକାର ପିଠା ବନେଇଛନ୍। ଆଉ ଶାଗ୍ ମାନେ ବି ପାଞ୍ଚ ପତ୍ରିଆ ଶାଗ୍, କର୍ଲା ଶାଗ୍, ଗଜରି ଶାଗ୍ ଗୋଟେ ବନେଇଛନ୍। ଇ ଗଜରି ଶାଗଟା କାଣା ଆମର୍ ଶରୀର ଲାଗି କାଣା ହେଲ୍ପ କରସି, ଟିକେ କହିପାରିବେ?
କଫ ଯେନ୍ ହେସି ଛୁଆମାନଙ୍କୁ, ସେଟା ଶାଗ୍କେ ସିଝେଇ କରି ସେ ରସ୍କେ ଛୁଆକୁ ପିଆସନ୍ ଆରୁ ସେ ଶାଗ୍କେ ମା ଖାଏସି।
ତ ଇ ଶାଗରେ ବହୁତ ବଢ଼ିଆ ଉପକାରିତା ଅଛି, ଯେନ୍ଟାକି କହିଲେ କଫ ଲାଗି ଖାଉଛନ୍ ଛୁଆମାନଙ୍କୁ। ଆମେ ରସ୍ ପିଉଛୁ ଆଉ ତାର୍ ମା ଯଦି ଶାଗ୍ କରିକରି ଖାଇବା ବେଲେ ତାର ବି କଫ କମ୍ ହେବା, ଯେନ୍ ଦ୍ୱାରା ସେ ଛୁଆର ବି କଫ ଧୀରେ ଧୀରେ କମିଯିବା ଆଉ ହୃଷ୍ଟପୁଷ୍ଟ ହେଇକି ରହିବା। ଆଗ୍କେ ଯିମା, ଆଉ ବି ବହୁତ ଗୁଡ଼ାଏ ଆଇଟମ୍ ହେଇଛେ, ସେଟାକେ ଦେଖବାର୍ ଲାଗି। ଇନୁ ବହୁତ ପ୍ରକାର ପିଠା ମାନେ ବନେଇଛନ୍ ମା ମାନେ, ମଡ଼ା, ଅଡ଼ସା, ସୁଆଁଲି, ବରା, ପକଡ଼ି, ଟିକିରି, ବହୁତ ଆଇଟମ୍ ବନା ହେଇଛେ। ଆଉ ଇନୁ ଆଉ ଗୋଟେ ନୂଆ ଜିନିଷଟେ ଦେଖବାକେ ମିଲିଛେ, କୁଦୋ ଚାଉଳର ବୋଧେ, କୁଦୋ ଚାଉଳ କି ଗୁର୍ଜି ଚାଉଳର ଉପମା ବନେଇଛନ୍। କାଣା ଥିର ଉପମା ଏଇଟା?
କୁଦ ଚଉଲର।
କେନ୍ତା କରି ବନାସନ୍ କୁଦୋ ଚାଉଳର ଉପମା?
ଇଟା ହତା କରି ରାନ୍ଧି କରି।
ରାନ୍ଧି କରି ଯେ କେନ୍ତା କରି ଚାଉଳ, ଆମେ ଡାଇରେକ୍ଟ ଚାଉଳ ପକେଇ ଦଉଛୁ, କେନ୍ତା କରି କରୁଛୁ କାଣା?
ହେଇଛେ, ପନିପରିବାର ସବୁ ମେସା ହେଇଛେ।
ଏଇଟା ଆମର ଶରୀର ଲାଗି କେନ୍ତା ପୁଷ୍ଟି ଅଛି ଏଥିରେ?
ସେ ସୁଗର ନି ହୁଏ ବୋଲିକରି।
ତ ଇନୁ କୁଦୋ ଚାଉଳର ଉପମା ବନେଇଛନ୍, ଯେନ୍ଟାକି ଖାଇଲେ ଆମେ ସୁଗର ପେସେଣ୍ଟ ମାନେ ବି ଭଲ୍ ହିସାବେ ଖାଇପାରମା। ଗୋଟେ ପୁଷ୍ଟିକର ଖାଦ୍ୟ ଏ ଆଉ ଭଲ୍ ଟେଷ୍ଟ ବି ଥିବା ତାର। ଆଉ ସେଟାକି ମା ମାନେ ଇନୁ ପ୍ରଦର୍ଶନୀକେ ଆଣିଛନ୍ ଖାଦ୍ୟ ମେଳାକେ ଦେଖାବାର୍ ଲୋକଙ୍କୁ। ଆଉ ଇନୁ କିଛି ମା ମାନେ ଅଛନ୍, କନ୍ଦା ଶାଗ, ଲହ ଶାଗ, ଗଧପୁର୍ଣ୍ଣି ଶାଗ ଇନୁ ଆଣିଛନ୍, ଗୁଞ୍ଜି ଚାଉଲ, ମାଣ୍ଡିଆ, କୁଦୋ ଚାଉଲ, ମୁଗଫଲି, ଠୁସକଲ୍ଲା, ବହୁତଟି ଜିନିଷ ମାନେ ଇନୁ ସମାବେଶ କରିଛନ୍ ଆନିକରି। ଗଧପୁର୍ଣ୍ଣି ଶାଗ ଏଇଟା ଗାଁନୁ ଜଙ୍ଗଲରୁ ଡୁଲି ମାନଙ୍କୁ ହେସି ଗଧପୁର୍ଣ୍ଣି ଶାଗ, ଯେନ୍ଟାକି କଲେକ୍ସନ୍ କରିକରି ଆନିଛନ୍ ସେ ଗଧପୁର୍ଣ୍ଣି ଶାଗଟା। ଏଇଟା ଆମର୍ ଶରୀର ଲାଗି ବହୁତ ଭଲ୍ ବି ଏ ଆଉ ଝୁମରା ନାଇଁ ହଉଥିବା ବେଲେ ଭଲ୍ ଝୁମରା ପଡ଼୍ସି ଯଦି ଆମେ ଗଧପୁର୍ଣ୍ଣି ଶାଗ ଖାଇମା ବେଲେ। ବହୁତ ପ୍ରକାର ଇନୁ ଫୁଡ୍ ଡାଇଭରସିଟି ହେଇଯାଇଛେ, ବହୁତ ପ୍ରକାର ଖାଦ୍ୟ ମାନେ ଇନୁ ସମାବେଶ କରିଛନ୍। ବହୁତଟେ ପଲସେସ୍ ଅଛି, ବହୁତଟେ ସିରିଏଲ୍ସ ମାନେ ଅଛି, ତାପରେ ଆମର ଶସ୍ୟ ଜାତୀୟ କିଛି ଅଛି, ଡାଲି ଜାତୀୟ କିଛି ଅଛି ଆଉ ପୁଷ୍ଟି ଖାଦ୍ୟ ମାନେ ଅଛି। ତାପରେ ଆମେ ବହୁତ ପ୍ରକାର ପନିପରିବା ବି ଇନୁ ଅଛି ଆଉ ଜଙ୍ଗଲରୁ ହଡ଼ା, ଅଁଲା, ବାହାଡ଼ା ଜାଣା ପାଉଛୁ ସେଟା ମାନେ ବି ଅଛି। ତ ମହୁଲର କିଛି ଜିନିଷ ବନେଇଛନ୍, ତିନି ଚାରିଟା ଆଇଟମ୍ ବନେଇଛନ୍ ମହୁଲର। କାଣା କାଣା ଏଇଟା ମହୁଲର ଆଇଟମ୍ ବନେଇଛନ୍?
ଲଠା ଗୁଟେ ଲଠା ବନେଇଛୁଁ, ଭାଜିଛୁଁ ଗୁଟେ, ରାଇସ୍ ଆଉ ମହୁଲ କରି ଗୁଟେ ଭଜା ହେଇଛେ ଆଉ କୁଟା ହେଇଛେ। ଆଉ ଗୁଟେକେ ହେଟା ଭାଜି କରି ଆନିଛୁ, ଗୁଟେକେ ସିଝେଇ କରି ଆନିଛୁଁ।
ତ ମହୁଲକେ ବି ଆମେ ଯେନ୍ ଖାଲି ଖରାପ ୱେରେ ନଉଛୁ, ମଦ କରିକରି ପିଉଛନ୍ ଲୋକମାନେ, ତାହାକେ ବି ଆମେ ଭଲ୍ ହିସାବେ ଖାଇପାର୍ମା। ମହୁଲକେ ସିଝେଇ କରି ଖାଇପାର୍ମା, ମହୁଲକେ ଆମେ ଭଜା ବନେଇକରି ଖାଇପାର୍ମା, ତାହାକେ ଆମେ ମହୁଲ ଲଠା ଯେନ୍ଟା ରାଇସ୍ ସାଙ୍ଗେ ମିଶେଇ କରି ଭଜା କରୁଛନ୍ ଆଉ ସେଟାକେ ଖାଇପାର୍ମା। ଇନୁ ମାଣ୍ଡିଆର ଟିକରି ବନେଇଛନ୍, ମାଣ୍ଡିଆର ରୁଟି ବନେଇଛନ୍, ପକଡ଼ି ମାଣ୍ଡିଆର ବନା ହେଇଛେ। ତାପରେ ଆମର୍ ବାଦାମର ଲଡ଼ୁ ଅଛି, ରାଇସ୍ର ଲଡ଼ୁ ଅଛି ଆଉ ରୁଟି ବି ଅଛି, ତାପରେ ମୁଢ଼ିର ଲଡ଼ୁ ଅଛି। ବହୁତ ଗୁଡ଼ାଏ ଆଇଟମ୍ ଇନୁ ବନେଇଛନ୍। ନିଜେ ଫିର୍ ଛତୁଆ ବନେଇଛନ୍, ଛତୁଆର ଗୋଟେ ବି ଆଇଟମ୍ ରଖିଛନ୍। ଆଉ ତାର୍ ସାଙ୍ଗେ ଅଣ୍ଡା ବି, ଦେଶୀ ଅଣ୍ଡା ଯେନ୍ଟାକି ଅଣ୍ଡା ବି ଅଛେ। ଆଉ ଆଗ୍କେ ହଁ, ଇନୁ ମା ଜଣେ କୁଦୋ ଭାତ ବି ବନେଇଛନ୍, ଯେନ୍ଟାକି କୁଦୋ ଚାଉଳ ଲୋପ ପାଇଯାଇଛେ, ଲୋକ ଆଉ ନାଇଁ ଖାଇବାର୍। କୁଦୋ ଭାତଟା କାଣା ଯେନ୍ଟାକି କହିଲି ମୁଇଁ ସୁଗର ପେସେଣ୍ଟ ମାନେ କଲି, ଯେନ୍ମାନେ ସୁଗର ଅଛି ତାଙ୍କର ଶରୀରରେ, ସେମାନେ ଯଦି କୁଦୋ ଭାତଟା ଖାଇବେ ବେଲେ ସେମାନେ ଜଲ୍ଦି କ୍ୟୁର୍ ହେଇପାରିବେ ଆଉ ତାଙ୍କର ଶରୀରଟା ଠିକ୍ ରହିପାରବା।
ଲିମଫୁଲ ଅଛେ।
ଲିମଫୁଲ ଗୋଟେ ବି ବହୁତ ବଢ଼ିଆ ଜିନିଷ ଏ।
ଭୁଇଲିମ ଲଡୁ।
ଭୁଇଲିମ୍ ଲଡ଼ୁ ଗୋଟେ, ଯେନ୍ଟାକି ଶରୀର ଲାଗି ଭଲ୍ ଏ। ଭୁଇଲିମ୍ ଆମର୍ ପନିପରିବାରେ ବି ଭୁଇଲିମ୍ ଦେଲେ ବିଭିନ୍ନ ରୋଗ ନାଇଁ ହୁଏ। ଆମେ ନିଜେ ବି ଖାଇମା ବେଲେ ବହୁତ ପ୍ରକାର ସେନୁ ହେଇପାରମା। ଆଉ ଇନୁ ଜଙ୍ଗଲରୁ କିଛି ଶାଗ୍ ମାନେ କଲେକ୍ସନ୍ କରିଛନ୍, କଲମୋ ଶାଗ, ନଲତା ଶାଗ, ସୁନସୁନିଆ ଶାଗ, ମୁନଗା ଶାଗ, ତାପରେ କେନା ଶାଗ, ବହୁତ ପ୍ରକାର ଫୁଲ ମାନେ ଆଣିଛନ୍। ଆଉ କିଛି କୁନ୍ଦ୍ରୁ, ଝାର କୁନ୍ଦ୍ରୁ ଆଣିଛନ୍। ହଁ, ତାଇ ଗୋଟେ ବି ଦେଖୁଛନ୍, ମା ଜଣେ ତାଇ ଦେଖୁଛନ୍। ଆଉ କନ୍ଦା ମାନେ ବି କିଛି କଲେକ୍ସନ୍ କରିଛନ୍। ହଁ, ପନିପରିବା କିଛି କଲେକ୍ସନ୍ କରିଛନ୍, ବହୁତ ପ୍ରକାର ଲାଉ ଅଛି, ତାପରେ ଦେଶୀ ଅମୃତଭଣ୍ଡା ଅଛି।
ମାଖନ ଅଛି, ଆମର ବହୁତ ପ୍ରକାର ପନିପରିବା ରଖିଛନ୍। ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷଟେ ଗଜା ଗଛ ଅଛି। ଏଇଟା ଖାଇଲେ ଆମର ଏସିଡ୍ କମ୍ ହେସି। ଯଦି ଏସିଡ଼ିଟି ହଉଥିବା ବେଲେ ଆମେ ଏଇ ପତରକେ ରସ୍ କରିକି ପିଇମା ବେଲେ ଅଟୋମେଟିକ୍ କମି ଯାଏସି। ଏଇଟା ମାନେ ପିଠା ମାନେ ବନେଇଛନ୍, ବିଭିନ୍ନ ପ୍ରକାର କଡିର ତରକାରୀ କରିଛନ୍, ଲିଆ ମାନେ ରକ୍ସିର ଲିଆ କରିଛନ୍। ଦୁଇ ତୁତ ଏଇଟା ଗୋଟେ ଫଳଟେ ଯେନ୍ଟାକି ସେଇଟା ବନେଇଛନ୍। ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଏଇ ଫ୍ରୁଟ୍ଟା ବହୁତ ବଢ଼ିଆ ବି ଏ। ଆଉ ତାର ଗଛ ଗୋଟେ ବି ଆଣିଛନ୍ ଦେଖାବାର୍ ଲାଗି, ସେତି କେନ୍ତା ଗଛେ ଫଲସି। ଇନୁ ସବୁଆଡ଼େ ଏ ଦେ ଫଲିଛେ ବି ଏଇଟା ଗୋଟେ, ସେଇଟା ଆମେ ଦେଖବାର୍କେ ପାଉଛୁ। ତ ଏଇ ଫଳଟା ବି ବହୁତ ଟେଷ୍ଟି ଲାଗ୍ସି। ମୁଇଁ ନିଜେ ବି ଖାଇଛେ ଏଇଟା, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଗାଁ ଗାଁରେ ମିଲ୍ସି, ବହୁତ ବାହାରେ ଦେଖବାର୍ କି ନାଇଁ ମିଲେ। ବହୁତ ପ୍ରକାର ଗଛ ମାନେ ଅଛି ଆଉ ଫଳ ଅଛି, ପନିପରିବା ଅଛି, ଯେନ୍ଟାକି ଆମର ଗାଁ ଗହଳିରେ ମିଲୁଛେ, ଜଙ୍ଗଲରୁ ଆନୁଛନ୍, ସଂଗ୍ରହ କରୁଛନ୍ ଆଉ ଲୋକମାନେ ଖାଉଛନ୍। ତ ଯେନ୍ ମାନେ ଆମେ ସବୁବେଲେ ଡେ ଟୁ ଡେ ଲାଇଫ୍ରେ ବାହାର ଉପରେ ଯେନ୍ ଖାଦ୍ୟ ଲାଗି ନିର୍ଭରଶୀଳ ହଉଛୁ, ଆମେ ଜଙ୍ଗଲରୁ ଆଉ ଆମର ପ୍ରକୃତିରୁ ସବୁ ଜିନିଷ ପାଇପାରୁଛୁ। ତ ସେଥିର୍ଲାଗି ଆମେ ସବୁବେଲେ ଅନ୍ୟ ଉପରେ ଖାଦ୍ୟ ଲାଗି ଏଇଟା ନେବାର, ପ୍ରକୃତି ଆମକୁ ବହୁତ ବଢ଼ିଆ ଜିନିଷ, ସୁନ୍ଦର ଜିନିଷ ଦେଇଛେ। ତ ଆମେ ଯେନ୍ ଜିନିଷ ଆମର ଶରୀର ଲାଗି ହିତକର ଏ, ସେ ଜିନିଷ ମାନଙ୍କୁ ଆମେ ଆପଣେଇ ନେବାଟା ବହୁତ ଭଲ୍ ଏ। ଆଉ ଇନୁ ମିଲେଟ୍ ବି ବହୁତ ବଢ଼ିଆ ଆମର ଶରୀର ପାଇଁ ଏ। ତ ସେମାନେ ଡେମୋ ଦେଖା ବେଲେ ନିଜର ମିଲେଟ୍ ରକ୍ସି ଗଛ ଗୋଟେ ଆଣିଛନ୍, ଯେନ୍ଟାକି ତାର ଗଛ କେନ୍ତା ଅଛି ବହୁତ ଲୋକ ନାଇଁ ଦେଖି ରକ୍ସି କେନ୍ତା ଦିଶି ତାର ଗଛଟା ବୋଲି ଇନୁ ଗଛଟେ ବି ଆନିକି ଲଗେଇଛନ୍। ବହୁତ ସୁନ୍ଦର ଆୟୋଜନ କରାହେଇଛେ, ବହୁତ ବଢ଼ିଆ ହିସାବେ। ଆଉ କିଛିଟା ଗାଈ ଠାରୁ ଯାହା ଯାହା ଆମର ମିଲୁଛେ ଅର୍ଗାନିକ୍ ମେନ୍ୟୁର୍ ମାନେ ଯେନ୍ଟାକି ସେଇଟା ମାନେ ବି ବନେଇଛନ୍। ଅର୍ଗାନିକ୍ ମେନ୍ୟୁର୍ ମାନେ ବହୁତ ପ୍ରକାର ଅଛି। ଏଇଟା ଗୋଟେ ଅଛି ଆମର ଗୋକୃପା ଅମୃତମ ଅଛି। ଏଇଟା ଇତାର କାଣା ଫାଇଦା ହେସି, କେନ୍ତା କରି ଲଗାମା ଟିକେ କହୁନ୍।
ଏଇଟା ସବୁ କୀଟନାଶକ କାମ ଦେବା, ସବୁ ଧାନରେ ଦିଆ ପଡ଼ବା, ସବୁ ଯେନ୍ ରୋଗ ଲାଗିଥିଲେ ଏଇଟା କାମ ଦେବା।
ତ ଆମେ ନିଜେ ବି ବନେଇ ପାରମା। ଗାଈର ଯେନ୍ ବର୍ଜ୍ୟବସ୍ତୁ ଅଛି, ଗୋବର ଅଛି କି ମୂତ୍ର ଅଛି, ସେଥିରୁ ଆମେ ବିଭିନ୍ନ ପ୍ରକାର ଏଇଟା ଅର୍ଗାନିକ୍ ମେନ୍ୟୁର୍। ଆଉ କାଣା ଏଇଟା ଗୋଟେ
ହରମୋନ୍, ଏଇଟା ଫୁଲ ଫଲ ଜହ ପଡ଼ବା ଆର୍ ଜହ ହେବା। ଏଇଟା ଫୁଲ ଫଲ ଏଇଟା ହେଥିର ଲାଗି ଏଇଟା ହରମୋନ୍, ଭିଟାମିନ୍।
ତ ଏମାନେ ହରମୋନ୍ ବି ନିଜେ ବନଉଛନ୍ ଗାଈର ଏଥିରୁ ଆସିକରି, କେନ୍ତା କରି ସେ ହରମୋନ୍ ଫଲ ଫୁଲ ଦେବା ଜଲ୍ଦି। ଗଛ ମାନେ ଫଲ ଫୁଲ ନାଇଁ ଆସେ, ଗଛ ହେଇଯାସି। ଆଉ ତ ସେଥିର୍ଲାଗି ବି ମାନେ ଗାଈରୁ କିଛି ଯେନ୍ ଆସୁଛେ, ସେଥିରୁ ଗାଈର ବର୍ଜ୍ୟବସ୍ତୁରୁ କି ଗାଈର ଜାଣା ଜାଣା ବାହାରୁଛେ, ସେତାରୁ ମାନେ ବନା ହେଇଛେ। ବିଭିନ୍ନ ପ୍ରକାର ଅର୍ଗାନିକ୍ ମେନ୍ୟୁର୍, ପେଷ୍ଟିସାଇଡ୍ ବନେଇଛନ୍ ଆଉ ଭିଟାମିନ୍ ମାନେ ବି ବନେଇଛନ୍। ବିଶ୍ୱ ଖାଦ୍ୟ ଦିବସ ଅବସରରେ ବହୁତ ଗୁଡ଼ାଏ ଅତିଥି ଆଇଛନ୍ ଆଉ ଆମର ପାଇକମାଲ ବ୍ଲକର ବିଡ଼ିଓ ମ୍ୟାଡ଼ାମ୍ ବି ଆସିଛନ୍ ଆଜି ଦେଖବାର୍ ଲାଗି କାଣା କାଣା ଇନୁ ଖାଦ୍ୟ ମାନେ ଖାଦ୍ୟ ମେଳାରେ ଆସିଛେ। ଆଉ ସେତାର ବିଷୟରେ ମ୍ୟାଡ଼ାମଙ୍କର କାଣା ଅନୁଭୂତି ଅଛି ଆଉ କାଣା କାଣା ଦେଖିଲେ, କାଣା କାଣା ସେଥିରେ ଶିଖବାର୍କେ ପାଇଲେ ଆଉ ତାଙ୍କୁ କେନ୍ତା ପ୍ରକାର ଇନୁ ମତଲବ ଆମେ ଖାଇବାର ଉପରେ ଯେନ୍ ଜ୍ଞାନଟା ପାଇଲା, ସେତାର ଉପରେ ତାଙ୍କୁ କିଛି ପଚରାବାର୍କେ ଯାଉଁ। ଆଉ ମ୍ୟାଡ଼ାମକୁ ଆମେ ପଚରାମା କି ସେ କେନ୍ତା ହିସାବେ କାଣା କାଣା ତାଙ୍କର ଅନୁଭୂତି ଅଛି ଆଉ କାଣା କାଣା ସେ କହିବାର୍ ଲାଗି ଚାହୁଁଛନ୍ ସେତାର ଉପରେ।
ପହିଲା ତ ମୁଇଁ ଏଇଟା କହିବାର୍ ଲାଗି ଚାହିଁମି କି ଏଇ ଯେନ୍ ୱାର୍ଲଡ ଫୁଡ୍ ଡେରେ ଏଇ ଯେନ୍ ଆୟୋଜନ କରାହେଇଛେ ଅର୍ଗାନିକ୍ ମେଲାର, ଏଇ ମେଲାରେ ଯେତେ ମାତ୍ରାରେ ଲୋକମାନେ ଯେନ୍ ତାଙ୍କର ଜନସମାଗମ ହେଇଛେ, ଏଇଟା ଆମେ ପ୍ରଥମେ ମୋତେ ବହୁତ ଖୁସି ଲାଗୁଛେ, ଏତେ ମାତ୍ରାରେ ଲୋକମାନେ ଯୋଗଦାନ କରିଛନ୍। ଆଉ ଏଇଟା ଗୋଟେ ବେସିକାଲି ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏ, ଯେନେ ଲୋକମାନଙ୍କୁ ଆମେ ମାନେ ବୁଝା ହଉଛେ ଏଇ ଯେନ୍ ମେଳା ଥ୍ରୋରେ କି ସୁସ୍ଥ ମାନେ ଜୀବନ ଲାଗି କେନ୍ କେନ୍ ପୋଷଣ ସେମାନେ ଗ୍ରହଣ କରିବେ, କେନ୍ କେନ୍ ଖାଦ୍ୟ ସେମାନେ ଖାଇବେ, ଯେନ୍ଥିର୍ ଲାଗି ତାଙ୍କର ଦେହ ମାନେ ସୁସ୍ଥ ରହିବା। ଆଉ ଆଜିକାଲି ଆପଣମାନେ ଜାଣିଛନ୍, ଏଇ 21st ସେଞ୍ଚୁରୀରେ ରୋଗ ବହୁତ ହଉଛେ, ନୂଆ ନୂଆ ରୋଗ ମାନେ ଲାଗି ରହୁଛେ। ସେ ରୋଗକେ ଆମେ ଫାଇଟ୍ କରବାର୍ ଲାଗି ଏଇ ଯେନ୍ ଆମର ଜୈବିକ ପ୍ରଣାଳୀରେ ଯେନ୍ ଯେନ୍ ଖାଦ୍ୟ ମାନେ ଉତ୍ପାଦନ କରାଯାଉଛେ, ସେ ଖାଦ୍ୟ ମାନେ ଗ୍ରହଣ କରିବେ। ତ ଏଇଟା ଗୋଟେ ବହୁତ ସୁନ୍ଦର ଏକ୍ସପେରିଏନ୍ସ ମୋର୍ ଲାଗି, ପାଇକମାଲରେ ଯେନ୍ ଏଇ ଆୟୋଜନ କରାଯାଇଛେ। ଏଇ ଯେନ୍ ଆଜିରେ ଯେତେ ଲୋକ ମାନେ ସମାଗମ ହେଇଛନ୍, ସେ ଜିନିଷ ଲୋକ ଶିଖିକରି କେନ୍ତା ତାଙ୍କ ଡେଲି ମାନେ ଖାଦ୍ୟ ପ୍ରଣାଳୀରେ ଏଇ ଜିନିଷ ମାନେ ସାମିଲ କରିବେ, ସେଟା ମୋର ଲୋକମାନଙ୍କୁ ଅନୁରୋଧ।
ଗଣଦୃଷ୍ଟି ଦ୍ୱାରା ଯେନ୍ ଇ ଏତେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମକେ କ୍ୟାପଚର୍ କରବାଟା ଗୋଟେ ବହୁତ ସୌଭାଗ୍ୟର କଥା ଏ। ଆଉ ଆମେ ବହୁତ ଏନ୍ତା ଗାଁ ଗାଁକେ ଯାଇକରି ଇ ସବୁ ଜିନିଷକେ କେନ୍ତା କରି ଲୋକମାନେ ଜାନବେ ଆଉ ଲୋକଙ୍କର ପାସ୍କେ ବାର୍ତ୍ତା ପହଞ୍ଚେଇବା, ସେତାର୍ ଲାଗି ପ୍ରୟାସ କର୍ମୁ। ଆଉ ଗଣଦୃଷ୍ଟି ଦ୍ୱାରା ଇ ଯାହା ନ୍ୟୁଜ୍ ମାନେ ଆଗକେ ଯିବା, ଇତାକେ ପ୍ଲିଜ୍ ଆଗକେ ସେୟାର କରୁନ୍।
ଆଉ କମେଣ୍ଟ ନିଶ୍ଚିତ ଭାବରେ କମେଣ୍ଟ କରୁନ୍ ଯଦି ଆମର ପ୍ରୋଗ୍ରାମଟା କେନ୍ତା ଲାଗଲା ଆଉ କାଣା ଲାଗଲା, ଲୋକମାନେ ଏଇ ସବୁ ବିଷୟରେ ଜାନୁନ୍। ଆଉ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କ ସହିତ ଗେଷ୍ଟ ରିପୋର୍ଟର ହିନା, ଏଇ ରଞ୍ଜିତପୁର ଗାଁନୁ।